ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଯେତେବେଳେ ଧାନ ଗଛରେ ଆଜ୍ଞା କେଣ୍ଡା ବାହାରି ଆସିଥାଏ, ସେହି ସମୟରେ ଏକ ମୁଖ୍ୟ ସମସ୍ୟା ଦେଖାଯାଇଥାଏ। ପ୍ରାୟତଃ ଆପଣମାନେ ଦେଖିଥିବେ, ଯେତେବେଳେ ଧାନ ଗଛରେ ଆଜ୍ଞା କେଣ୍ଡା ବାହାରି ସାରିଥାଏ, ଧାନ ଗଛଟି ପଡ଼ିଯାଏ କିମ୍ବା ଅଧା ନଇଁ ପଡ଼େ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଧାନ ଗଛଟି ପଡ଼ିଯାଏ କ'ଣ ପାଇଁ, ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନଙ୍କ ପାଖରେ ଆମ କୃଷିର ଏହି ଭିଡ଼ିଓଟି ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାହିଁକି ନା ଏହି ସମୟଟି ହେଉଛି ଆଜ୍ଞା ଧାନ କେଣ୍ଡା ବାହାରିବାର ସମୟ ବା କିଛି କିଛି ଚାଷୀ ଭାଇମାନଙ୍କର ଧାନ କେଣ୍ଡା ବାହାରି ଗଲାଣି। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେବେ, ତାହେଲେ ହୁଏତ ଆପଣ ଜାଣିପାରିବେନି କି ଧାନ ଗଛ ପଡ଼ିଯାଏ କ'ଣ ପାଇଁ। ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ଆମେ ଆଲୋଚନା କରିବା ଧାନ କେଣ୍ଡା ବାହାରି ସାରିଲା ପରେ ଧାନ ଗଛଟି କ'ଣ ପାଇଁ ପଡ଼ିଯାଇଥାଏ। ଯେତେବେଳେ ଆଜ୍ଞା ଧାନ ଗଛଟି ଅଧା ପଡ଼ିଯାଏ, ସେଇଟା ଆଜ୍ଞା ଯେତେବେଳେ ଧାନରେ କେଣ୍ଡା ବାହାରି ସାରିଥାଏ, ସେହି ସମୟରେ ଧାନ ଗଛଟି ଅଧା ପଡ଼ିଯାଏ। ଏହାଦ୍ୱାରା କ'ଣ ହୁଏ କି ଧାନ ଗଛରେ ଥିବା କେଣ୍ଡାରେ ଧାନର ଦାନା ଗୁଡ଼ିକ ସଠିକ୍ ଭାବେ ଖାଦ୍ୟ ଗ୍ରହଣ କରିପାରନ୍ତି ନାହିଁ, ଯେଉଁଟାକୁ ଆମେ କହୁ ଧାନର କ୍ଷୀର ଢୋକିବା ସମୟ ବା ମିଲ୍କିଂ ଷ୍ଟେଜ୍। ତ ଯଦି ଗୋଟେ ଧାନର ଦାନାରେ ସଠିକ୍ ଭାବରେ ଖାଦ୍ୟ ଗ୍ରହଣ ହୋଇପାରିନଥାଏ, ତାହେଲେ ଧାନ କେଣ୍ଡାରେ ଥିବା କିଛି ଧାନ ଗୁଡ଼ିକ ଅଗାଡ଼ି ହୋଇଯାଇଥାନ୍ତି। ତା ଛଡ଼ା କିଛି ଫଙ୍ଗସ୍ ମାନଙ୍କର ଆକ୍ରମଣ ମଧ୍ୟ ଦେଖାଯାଏ। ଯଦି ଧାନ ଗଛଟି ଅଧା ପଡ଼ିଯାଇଥାଏ, କିଛି ଫଙ୍ଗସ୍ ମାନଙ୍କର ଆକ୍ରମଣ ମଧ୍ୟ ଦେଖାଯାଇଥାଏ। ଏହାଦ୍ୱାରା ଚାଷୀ ଭାଇଟିକୁ ଆଜ୍ଞା ଆଗକୁ ଅଧିକ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିଥାଏ। ଧାନ ପଡ଼ିଯିବାର ପ୍ରଥମ କାରଣଟି ଆଜ୍ଞା ହେଉଛି, ଯେତେବେଳେ ଆପଣ ଧାନ କେଣ୍ଡା ବାହାରି ସାରିଥିବ, ଆପଣ ଯେତେବେଳେ ସ୍ପ୍ରେ କରୁଛନ୍ତି, ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ ଯେମିତିକି ଅଧିକ ବେଗରେ ପବନ ନ ହେଉ କିମ୍ବା ବର୍ଷା ମଧ୍ୟ ନ ହେଉ। ଯେତେବେଳେ ଆମେ ସେହି ସମୟରେ ଧାନର କେଣ୍ଡା ବାହାରିବା ସମୟରେ ଆମେ ସ୍ପ୍ରେ କରୁ, ଧାନ ମୂଳଟି ସାଧାରଣତଃ ହାଲକା ରହିଥାଏ। ଯଦି ସ୍ପ୍ରେ କରିବା ସମୟରେ ଅଧିକ ବର୍ଷା କିମ୍ବା ପବନ ହୋଇଥାଏ, ଏହା ମଧ୍ୟ ଏକ କାରଣ ହୋଇପାରେ ଧାନ ଗଛ ନଇଁ ପଡ଼ିବା ବା ପଡ଼ିଯିବାର ଅନ୍ୟ ଏକ କାରଣ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଦ୍ୱିତୀୟ କାରଣଟି କ'ଣ। ଦ୍ୱିତୀୟ କାରଣଟି ହେଉଛି ଆଜ୍ଞା ଧାନ ଗଛ ପଡ଼ିଯିବାର, ଆପଣ ବିଲକୁଲ ବି ଧାନ କେଣ୍ଡା ବାହାରି ସାରିବା ପରେ ୟୁରିଆ ସାର ପ୍ରୟୋଗ କରନ୍ତୁ ନାହିଁ। କିନ୍ତୁ କିଛି ଚାଷୀ ଭାଇମାନେ ଅଛନ୍ତି, ସେମାନେ ୟୁରିଆ ସାର ପ୍ରୟୋଗ କରିଦେଇଥାନ୍ତି, କାଳେ ସେମାନଙ୍କୁ ଧାନ କେଣ୍ଡା ଅଧିକା ଲମ୍ବା ହେବ। କିନ୍ତୁ ଏହା ହୋଇନଥାଏ। ୟୁରିଆ ସାର ପ୍ରୟୋଗ କରିବା ଫଳରେ ଧାନ ଗଛଟିର ବୃଦ୍ଧି ହୋଇଥାଏ। ଏହା ମଧ୍ୟ ଏକ କାରଣ ହୋଇପାରେ ଧାନ ଗଛ ପଡ଼ିଯିବାର। ତେଣୁକରି ଆପଣ ଏହି ସମୟରେ ୟୁରିଆ ସାର ପ୍ରୟୋଗ କରନ୍ତୁ ନାହିଁ। ଯଦି ଧାନ କେଣ୍ଡା ବାହାରିବା ପରେ ଆପଣ ଏକର ପିଛା 20ରୁ 25 କେଜି ପଟାସ ସାର ଆଜ୍ଞା ପ୍ରୟୋଗ କରୁଛନ୍ତି, ତାହେଲେ ଆପଣ ବହୁତ ଫାଇଦାରେ ରହିବେ ଆଜ୍ଞା। ଏକରେ ତ ପଟାସ ସାର ଆଜ୍ଞା ପ୍ରୟୋଗ କରିଲେ ଧାନ ଗଛ ଅଧିକ ଶକ୍ତ ହେବା ସହିତ ଧାନ ଗଛରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଧାନ ଖୁବ୍ କମ୍ ଅଗାଡ଼ି ହୋଇଥାଏ। ତେଣୁକରି ଆପଣ ଯଦି ଏହି ସମୟରେ ପଟାସ ସାର ପ୍ରୟୋଗ କରୁଛନ୍ତି, ତାହେଲେ ବହୁତ ଭଲ ଆଜ୍ଞା। ଯଦି ଏହି ସମୟରେ ଆପଣ ଏହି ଦୁଇ ତିନୋଟି କଥା ମନେ ରଖିବେ, ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଧାନ ଗଛକୁ ପଡ଼ିଯିବାରୁ ଅଟକେଇ ପାରିବେ। ଆଶା କରୁଛି ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।